ରାଉରକେଲାରେ ବସ୍ ବନ୍ଦ ରହିଛି। ରାଉରକେଲାର ଇସ୍ପାତ କାରଖାନାର କର୍ମଚାରୀମାନେ ବିକ୍ଷୋଭ କରୁଛନ୍ତି। ଏଠି ଦୋକାନ ବଜାର ବନ୍ଦ ରହିଛି ଏବଂ ତା ସାଙ୍ଗରେ କୋଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍, ରାଜଗାଙ୍ଗପୁର, କୁଆଁରମୁଣ୍ଡାର ଶିଳ୍ପାଞ୍ଚଳ ବନ୍ଦ ଅଛି। ଶ୍ରମିକମାନେ ରାସ୍ତାରେ ବିକ୍ଷୋଭ କରୁଛନ୍ତି। କାଲଟା, ବରସୁଆଁ, ରକ୍ସି, ବେମେଳାଗଡ଼, ବଲାନୀ ଏସବୁ ଅଞ୍ଚଳରେ ଖଣି ପୁରା ସମ୍ପୂର୍ଣ୍ଣ ଭାବରେ ଖଣି ବନ୍ଦ ରହିଛି ଏବଂ ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି। ମୁଖ୍ୟ ଦାବି ହେଉଛି ଦରଦାମ ବୃଦ୍ଧି କମ୍ କରିବା, କିଷାନମାନଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ MSP ତାଙ୍କର ଯେଉଁ ଦାବି ରହିଛି, ଗତକାଲି ଯେଉଁ ଆଲୋଚନା ଚାଲିଥିଲା ସେ ଦାବି ତାଙ୍କର ପୂରଣ କରିବା କଥା ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି ତାକୁ ପୂରଣ କରିବା କଥା। ତା ସହିତ ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ଚାରୋଟି ଲେବର କୋଡ଼୍ ସରକାର ପାସ୍ କରିଛନ୍ତି ତାକୁ ପ୍ରତ୍ୟାହାର କରିବା କଥା, ଶ୍ରମିକ ବିରୋଧୀ ସମସ୍ତ ଆଇନକୁ ପ୍ରତ୍ୟାହାର କରିବା କଥା, ତା ସହିତ ବେକାର ଯୁବକମାନଙ୍କୁ ନିଯୁକ୍ତି ଦେବା କଥା ଏବଂ ଯେଉଁ ଛାତ୍ରମାନଙ୍କର ଯେଉଁ ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କରିଛନ୍ତି ତାକୁ ପ୍ରତ୍ୟାହାର କରି ଯେଉଁଟା ଦେଶ ପାଇଁ ଯେଉଁ ଶିକ୍ଷାନୀତି ଉତ୍ତମ ହେବ ସେ ପ୍ରକାର ଶିକ୍ଷାନୀତି ବ୍ୟବସ୍ଥା କରିବା କଥା। ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟା ସରକାର ଆଣିଛନ୍ତି 2022, ତାକୁ ପ୍ରତ୍ୟାହାର କରିବା କଥା। ତା ସହିତ ଅନ୍ୟାନ୍ୟ ଯେଉଁ 21 ଦଫା ଦାବି ଭିତରୁ ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକୁ ମୋଦି ସରକାର ପୂରଣ କରିବା କଥା।